ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ନୂଆ ଭିଡ଼ିଓକେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଉ ଏହାନକା ତ ଏଇଟା ସକାଳ ଟାଇମ୍ ହେଇଛି, ହେଇଗଲାନ 8 ହେଲାନ। ଆଉ ମୁଇଁ ତ ଗାଧି ଗୁଧା ସାରିଲିନ, ଏହାନକା ଟିଫିନ୍ ଖାଇମୁ। ଆଉ ଟିଫିନ୍ରେ କାଣା ହେଇଛି ଯେ ଦେଖଉଛେ। ଟିଫିନ୍ରେ ଏଇଟା ହେଇଛି ସୁଜି ଉପମା। ତ ଆମେ ଏଇଟା ସୁଜି ଉପମା ଆଣିଛୁ, ମିକ୍ସଚର୍ ଟିକେ ଆଣିଛୁ ଆଉ ମୁଢ଼ି ଆଣିଛୁ। ମୁଇଁ ଆଉ ନାନୀ ଏଇଟା ଖାଉଛୁ। ମୁଇଁ ଟିଫିନ୍ ଖାଇସାରିଲି ଆଉ ରନ୍ଧା ଷ୍ଟାର୍ଟ କଲିନ। କାଣା ରାନ୍ଧୁଛେଁ ଦେଖଉଛେଁ। ତ ଏଇଟା କୋବି ତରକାରୀ ବନାବାର ଥିଲା ବୋଲେ ମୁଇଁ କୋବି, ବାଇଗଣ ଆର୍ ଆଲୁକେ ଟିକେ ଛାନି ଦେଇଥିଲି। ସିଝେଇ କରି ରାନ୍ଧସୁଁ ଯେ ବି ସିଝେଇ କରି ସିଝାଲେ ଟିକେ ଆଉ ଭଲ୍ ନାଇଁ ଲାଗ୍ବାର୍ ବୋଲି ଛାନି ଦେଇଥିଲି। ତ ଏଇଟା ମସଲା କଷି ଦେଲି ଆଉ ଏଇଟା କୋବିକେ ଦେଇକରି ଟିକେ କଷି ଦଉଛେଁ। ପରେ ପାଣି ଟିକେ ଦେଲି, ଟିକେ ଝୋଲ ଝୋଲିଆ ରଖ୍ଲି। ହେତ୍କି ବି ରଖିଦେଲେ ଚଲିଥିତା ଯେ ଟିକେ ଝୋଲ୍ ରଖ୍ଲି। ତାର୍ପରେ ଏଇଟା ଆମେ 4:30 ଆଡ଼େ ଆମର୍ ଘରକେ ଟିକେ ବାହାରି ପଡ଼ଲୁ। ଏଇଟା ଯାଉଛୁ ଆମର୍ ଘରକେ। ଆମେ ଏଇଟା ପଲେଇ ଆସ୍ଲୁ। ତାର୍ପରେ ଥୁଆପାଲିକେ, ଥୁଆପାଲିରେ ଆମେ ଏଇଟା ଖାଇଲୁ ଗୁପଚୁପ୍ ଦହିବାଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ଆମର୍ ଗାଁ ମୁଡ଼କେ ପଲେଇ ଆସିଲୁନ। ଆଉ ଏଇଟା ନୂଆ ବ୍ରିଜ୍ଟେ ହଉଛେ ଗାଁରେ। ଆମର୍ ଗାଁର ଜୋର୍ ଇଟା। ଆଉ ଏଇଟା ଦେଖୁନ୍ ତ ଆମର୍ ଗାଁର ହାଟପଦା। ଇନ ହଉଛେ ହନୁମାନ ମନ୍ଦିରଟେ ତିଆର, ତ ଏଇଟା ପ୍ରତିଷ୍ଠା ହେବା। ଆଉ ଏଇଟା ମାର୍ଚ୍ଚ 8 ତାରିଖ ପ୍ରତିଷ୍ଠା ହେବା। ତ ମୁଇଁ ଘରକେ ଗଲା ପରେ ଏଇଟା ସମସ୍ତଙ୍କର ସହିତ ଭେଟ୍ ପଡ଼ି ସାରିଥିଲି ନ। ବାବୁ ଏଇଟା ଘରେ ନାଇଁ ଥାଇ ତ ମା ନେଇଯାଇଥିଲା। ଆଉ ଆସିଲା ପରେ ଏଟା ଟିକେ ରୁଷଲା ରୁଷଲା ଭଲିଆ କରୁଛି। ଆଉ ମୁଇଁ ତାହାକେ ଆନିକରି ଏଟା କାଇଁ ଯାଇଥିଲୁ କାଣା ବୋଲି ଏଟା କହୁଛେଁ। ଆଉ ତାହାକେ ଏଟା କହୁଛେଁ ଜୁହାର୍ କର ବୋଲେ ସେ ଜୁହାର୍ ବି କର୍ବାର୍ ନି, ଗେହ୍ଲେଇ ହେଇଯାଉଛି।
କାଣା ଶିଖୁଛୁ ସିନେ? ଉଠ ନା, ଉଠ ନା, ବେଟା, ଉଠ। ଉଠ, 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 ଗେଲେଇ ହେସୁ ବୋଧେ, ଗେଲେଇ କେନ୍ତା ଚାଲ, ଏ କେବାର ପ୍ୟାଣ୍ଟ ପିନ୍ଧୁ ଠିକ୍ ଠାକ୍ ଦେଖୁନି କେତେ ଦିନଟା।
ହେତ୍କି ଦିନଟା ଗେହ୍ଲେଇ ନାଇଁ ହେଲେ ହେବା କେଁ? ସେ ଦଶହରା ମାସ ନ ଆଇଛେ ଆର୍ ଗେହ୍ଲେଇ ଟିକେ ନାଇଁ ହେଲେ ହେବା କେଁ ବୋଲଛେ। ନାଇଁ ରୁଷଲେ ଟିକେ ହେବା କେଁ ବୋଲଛେ।
କାଣା କାଣା ଆନିଛେ ଦେଖା। ଇ ଆମର ବାବୁ କାଁ ଚପଲ ସାରେ, କାହାର ଚପଲ ହେଟା? କେନ ଆଣିଛୁ? କେନ ଆଣିଛୁ? ଚାଲ ଚାଲ ଉଠ। ତୋର ମାମୁଁ ଜୁହାର କରିଦେବୁ ଯା। କାଁ ବୋଲବି ରେ ନା? ଇଟା ବାପା ପଡ଼ି ଯାଉଛନ୍ ଭଞ୍ଜା। ଶିଶୁ ମନ୍ଦିର ଯାଉଥିଲା କେତେ ବୋଲବି।
ତ ଆଜିର ଭିଡ଼ିଓ ଏତ୍କି, ବାଏ।